ଜୟ ଗୁରୁ, ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ ସବୁ ସାଙ୍ଗମାନଙ୍କୁ ମୋର। ଆଜି ନୂଆ ବର୍ଷ କାହାର କେମିତି କଟୁଛି, କ'ଣ କେମିତି ଇଏ ହେଉଛି? ଆମର ତ ବହୁତ ପୁରା ବିନ୍ଦାସରେ କଟିଛି। ସକାଳୁ ସକାଳୁ ତ ସବୁ ପୂଜା ପ୍ରାର୍ଥନା ସରିଗଲାଣି, ଖିଆପିଆ ବି ସରିଗଲାଣି। ଏଠି ପତିଦେବ ଆଣିଛନ୍ତି ପୁଦିନା ଗଛ, ଚାଲନ୍ତୁ ସେ ଲଗାଉଛନ୍ତି ଦେଖିବା। ତମେ ଏଠି କ'ଣ କରୁଛ? ଦେଖ, ସେ ପୁଦିନା ଗଛ ଆଣିକି ଏଠି ଲଗାଉଛନ୍ତି ହେଲା। ପୁଦିନା ଗଛ ଏଠି ପାଣି, ଆମର ସେଲ ଯେଉଁ ପାଣିଟା ସବୁବେଳେ ଓଦା ରହୁଛି, ସେଥିପାଇଁ ସେଠି ଲଗାଉଛନ୍ତି। ଏଇ ଗେଣ୍ଡୁ ଫୁଲ ଲଗା ହେଇଥିଲା, ଦେଖ କେଡ଼ି କେଡ଼ି ଚୁଇଁ ଚୁଇଁ ଗଛରେ ଏଥିରେ କଡ଼ ହେଇଗଲାଣି, ଦେଖୁଛ ଚୁଇଁ ଚୁଇଁ ଗଛରେ। ଆଜି ତ ବୁଧବାର ଅଛି, ଯେଉଁମାନେ ସବୁ ନନଭେଜ୍ ଖାଉଥିବେ, କାହାର ମଟନ୍, ଚିକେନ୍, ମାନେ ମାଛ, ଅଣ୍ଡା ସବୁ ଖାଲି ଭାସୁଥିବେ। ଆଉ ଆମର ତ ସାଧା ସିଧା। ମୋ ଝିଅ ତାର କ'ଣ କରୁଛି ମୁଁ ଏପର୍ଯ୍ୟନ୍ତ ଦେଖିନି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଲୋ, ସିଏ କ'ଣ ଗୁଡଲି, ଇଏ କ'ଣ? ସିଏ ଅନାନି, ମାନେ ଫ୍ରିଜରେ ଯେତିକି ପରିବା ଥିଲା ସବୁ ବାହାର କରିକି କାଟି କୁଟି ସାରିଲୁଣି ନା କ'ଣ? ଇଏ କ'ଣ ଏତେ ଭେରାଇଟିର କଟା ହେଇଛି? କ'ଣ ଆଜି ଆଇଟମ୍ ହବ କି?
ଇଏ ଏତିକି ଭେରାଇଟିର ଏତିକି ହେଲା, ମାନେ ଗୋଟେ ଜିନିଷ ବିରିୟାନୀ ହବ। ଆଉ ବିରିୟାନୀ ଭାତରେ ଆଉ ତ କିଛି ଲଗେଇକି ଖିଆ ହବ, ସେଥିପାଇଁ ଛତୁକୁ ମସଲା ଦିଆ ହେଇକି ହବ, ଆଉ ବାଇଗଣ ଭଜା ହବ, ଆଉ ଦହି କଚମ୍ବର ହବ, ଆଉ ପାମ୍ପଡ଼ଟା ଟିକେ ହବ ଆଉ।
ହଁ, ଖାଇବା ଯୋଉଠି ଆମ ଗୁଡଲି ସେଇଠି ହେଲା। ଦେଖ, ସେ ତାର ବସିଗଲାଣି, ତା କଟାକଟି ବସି ଷ୍ଟାର୍ଟ କଲାଣି।
ମାନେ କଣ ସବୁବେଳେ ମତେ ଖାଇବା ଦେବେ, ମାନେ ଯେତିକି ରନ୍ଧା ହଉଛି ମୁଁ ହିଁ ଏକଲା ଖାଉଛି, ଆଉ କେହି ଖାଉନାହାନ୍ତି ଘରେ, ମୁଁ ହିଁ ଏକଲା ଖାଏ।
ମୁଁ ସିଆଡ଼େ ଇଏ କରୁଛି, ଇଏ ଏପଟେ ବସିକି ସବୁ ପରିବା ଯେତେ ଫ୍ରିଜରେ ଥିଲା ସବୁ କାଟି କୁଟି ଇଏ କରିସାରିଲାଣି ତାର। ସେ ଆଜି ବିରିୟାନୀ ସେ କରିବ ଆଜି, ମୁଁ କରିବିନି ଆଜି, ସେ ତାର କରିବ। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରି କହିବେ। ନୂଆ ବର୍ଷରେ କ'ଣ କାହାର ସ୍ପେଶାଲ ହେଇଛି, କ'ଣ କାହାର ମାନେ କୁଆଡ଼େ କିଏ ବୁଲି ଯାଉଛନ୍ତି। ଆମେ ତ ଆଜି କୁଆଡ଼େ ବୁଲି ଯିବାର ନାହିଁ, ଆଉ କାହିଁକି ନା ଆଗକୁ ଯାହା ଅଛି ସବୁ ସେଟା କୁହାହବନି। ଆଜି କିନ୍ତୁ କୁଆଡ଼େ ବୁଲା ଯିବା ହେଉନି। ଆଉ ନୂଆ ବର୍ଷରେ ଖାଲି ଦେଖିବା ଇଏ କରୁଛନ୍ତି କ'ଣ, କିଏ କୁଆଡ଼େ ଯାଉଛନ୍ତି।
A few moments later.
କ'ଣରେ ଗୁଣ ହେଉଛି କ'ଣ? କେତେ ବାଟ ରୋଷେଇ ଗଲା?
ସବୁ ସରିଗଲା।
ବାବା, ବିରିୟାନୀ ତାର ଏଠି ସଜା ଚାଲିଛି। କ'ଣ ତାର ପିଆଜ ପକେଇ ଦେଇଛ ନା କ'ଣ ବେ?
ଗୋଟେ ଦିନ ଖାଇଦେଲେ ମାଫ ହବନି।
ଇଏ ତାର ସଜେଇ ଚାଲିଛି। ଏଠି ହେଇଯାଇଛି ବାଇଗଣ ଭଜା ଆଉ ଛତୁ କଷା। ଏଠି ଦେଖ, ପିଆଜ ଆମର ପଡ଼ିବନି ବୋଲି ତା ଦେହରେ ବନ୍ଧାକୋବି ଛାଣିକିରି ପକେଇ ଦେଇଛି ପନିର ଦେହରେ। ସବୁ ହେଇଗଲା। ତା ଟିକେ ଘିଅ ବୁଲେଇ ଦିଅ, ଲେମ୍ବୁ ଟିକେ ଚୁପୁଡ଼ି ଦେଇକି ଟିକେ ଦେଶୀ ଘିଅ ପକେଇଦେଲେ ବାସ୍ ହେଇଗଲା ବିରିୟାନୀ। ଆଉ ଏଠି ରହିଛି କଚମ୍ବର ପାଇଁ, ଏଥିରେ କାକୁଡ଼ି କାଟିକି ପକେଇବ।
ସଂଖ୍ୟା ବଢିଛି ଏଆଇ ବର୍ଷ ଶେଷ ଏବଂ ନୂଆ
ମଣିଷ ନା
ଏନେଇ ସୂଚନା।
ଭଲ ଲାଗିବ। ଆରେ ଗୋଟେ ଜାଗା ଆଣିକି କାଢ଼ି ଦିଅ।
ରେକର୍ଡ ଭାଙ୍ଗିଛି ଶ୍ରଦ୍ଧାଳୁଙ୍କ
ସେ ଏତେ ଖାଇବେନି। କଚମ୍ବର ଦେଖିଲେ ଲୁଣ ହେଇଛି।
ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏଆଇ ନଜରରେ ଭକ୍ତ ରହିଛନ୍ତି ଏବଂ ବଡ କଥା ହେଉଛି ଯେ କେତେ ଭକ୍ତ
କରିବା ଯାହା ଏସ୍ପିଙ୍କର କହିବା କଥା ଦିନ ଗୋଟାଏ ଭିତରେ
ଟେଷ୍ଟ ଲାଗୁଛି।
ଏସ୍ପିଙ୍କର କହିବା କଥା ଏବଂ ଇତିହାସ ଭାଙ୍ଗିଛି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା।
ଲୁଣ ଫୁଣ ସବୁ ଠିକ ହେଇଛି। ଖାଇଲ, ଭଲ ଲାଗୁଛି। ତମେ ତ କରିଛ ଏଇନା, ମାନେ ଭଲ ଲାଗୁଥିବ ଆଉ।
ଆସିଥିଲେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁ? ସକାଳ 9ଟାରୁ ଅପେକ୍ଷା କରିଛି, ଲାଇନରେ ଲାଗୁଛି। ଆଜିର ଦିନରେ ମହାପ୍ରଭୁ ଦର୍ଶନ
ମାନେ ମୋ ଠାରୁ କମ୍, ମୋ ହାତ ବାଜିନି, ମାନେ ଟିକେ କମ୍ ଲାଗୁଥିବ ଆଉ।